ଆମର ମହାମହିମ ରାଷ୍ଟ୍ରପତିଙ୍କ ଯେଉଁ ପ୍ରୋଗ୍ରାମ ଆସିଛି, ତା ଉପରେ ଆଜି ମନ୍ଦିରରେ ଆମର ଛତିଶା ନିଯୋଗ ବୈଠକ ହେବ, ଯେଉଁଥିରେ କି ମହାମହିମ ରାଷ୍ଟ୍ରପତିଙ୍କ ଭିଜିଟ୍ ପାଇଁ ସ୍ୱତନ୍ତ୍ର ସେଦିନର ନୀତିକାନ୍ତି ଏବଂ କ'ଣ ଆନୁଷାଙ୍ଗିକ ବ୍ୟବସ୍ଥା ରହିବ ମନ୍ଦିରରେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ, ତା ଉପରେ ଆଜି ସନ୍ଧ୍ୟା 5 ଘଟିକା ସମୟରେ ଆଜି ତା ଉପରେ ବୈଠକ ହେବ ଏବଂ ସମସ୍ତ ଜିନିଷ ଧାର୍ଯ୍ୟ। ତିନୋଟି କମ୍ପୋନେଣ୍ଟ ରହିଛି। ମୁଖ୍ୟ ଡେଫିନେଟଲି ରହିଲା କି ନେଭି ଡେ ସେ ଆସିକି ଜଏନ୍ କରିବେ ଆଜ୍ ଚିଫ୍ ଗେଷ୍ଟ। ବଟ୍ ତା ପୂର୍ବରୁ ଆମର ଯେଉଁ ଆୟୁର୍ବେଦିକ ଗୋପବନ୍ଧୁ ଆୟୁର୍ବେଦିକ କଲେଜର ଡାଇମଣ୍ଡ ଜୁବଲି ସେଲିବ୍ରେସନ୍ ଅଛି, ତା ଦେହରେ ବି ଯୋଗ ଦେବା ପାଇଁ ମହାମହିମ ରାଷ୍ଟ୍ରପତି କନସେଣ୍ଟ ଦେଇଛନ୍ତି ଏବଂ ତତ୍ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଆସିଲା ପରେ ପ୍ରଥମ ଦର୍ଶନ କରିବେ, ଦେନ୍ ଗୋପବନ୍ଧୁ ଆୟୁର୍ବେଦିକ କଲେଜର କାର୍ଯ୍ୟକ୍ରମ ସମ୍ପନ୍ନ କରିବେ, ଦେନ୍ ନେଭି ଡେ ସେଲିବ୍ରେସନ୍ସରେ ଯୋଗ ଦେବେ।